ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବହୁତ ଟେଷ୍ଟି ରେସିପି କୋକୋନଟ୍ ବିସ୍କୁଟ୍ ବା କୋକୋନଟ୍ କୁକିଜ୍ ବନାଇବା ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ସେମ୍ ପ୍ରୋସିଜର୍ ଓ ମାପରେ ଯଦି ଏଇ ରେସିପି ବନାଇବେ, ତାହେଲେ ଆପଣଙ୍କର ବି ଏକଦମ ପରଫେକ୍ଟ କ୍ରିସ୍ପି ଆଉ ଟେଷ୍ଟି କୋକୋନଟ୍ ବିସ୍କୁଟ୍ ବନିଯିବ। ତେବେ ଚାଲନ୍ତୁ ଦେଖିବା। ଏଥିପାଇଁ ପ୍ରଥମେ ଗୋଟେ ଜାଗାରେ 150 ଗ୍ରାମ ବା ଗୋଟେ କପ୍ ମଇଦା ନେବା। ତାପରେ ସେଥିରେ 50 ଗ୍ରାମ ଚିନି ଆଡ଼୍ କରିବା। 50 ଗ୍ରାମ ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଗ୍ରାଇଣ୍ଡିଙ୍ଗ କଲା ପରେ ଗୋଟେ କପ୍ରୁ ଅଳ୍ପ କମ୍ ହେଇଛି। ଆପଣ ନିଜ ଟେଷ୍ଟ ହିସାବରେ ଚିନିକୁ କମ୍ ଅଧିକା କରିପାରିବେ। ବର୍ତ୍ତମାନ ଏଥିରେ ଗୋଟେ ସ୍ପୁନ୍ ବେକିଂ ପାଉଡ଼ର ଆଡ଼୍ କରିଦେବା। 2 ସ୍ପୁନ୍ ଶୁଖିଲା ନଡ଼ିଆ କୋରାକୁ ପକାଇଦେବା। ଶୁଖିଲା ନଡ଼ିଆ କୋରାକୁ ନାରିଆଲ ବୁରାଦା କିମ୍ବା ଡ୍ରାଏ କୋକୋନଟ୍ ପାଉଡ଼ର କୁହାଯାଏ। ଯେକୌଣସି ରେସନ ସପ୍ କିମ୍ବା ସୁପର ମାର୍କେଟରେ ସହଜରେ ମିଳିଯିବ। କେମିତି ଟିକେ ମିଶାଇଦେବା। ତାପରେ ଏଥିରେ 2 ସ୍ପୁନ୍ ବଟର ଆଡ଼୍ କରିବା। ବଟରକୁ ଯଦି ଫ୍ରିଜରେ ରଖୁଛନ୍ତି, ତାହେଲେ ବାହାରକୁ କାଢ଼ିକି ରଖିଦେବେ। ମେଲ୍ଟ ହେଇକି ଏମିତି ପତଳା ହେଲା ପରେ ପକାଇବେ। ବଟର ବଦଳରେ ଆପଣ ଘିଅ ବି ନେଇପାରିବେ। ବଟରକୁ ମଇଦାରେ ପୁରା ଭଲସେ ଏମିତି ମିଶାଇବା। ଏମିତି ପ୍ରେସ୍ କରିକି ଦେଖିବା, ଗୁଳା ଭଳିଆ ହେଇଯାଉଛି, ଜାଣିବା ପୁରା ଭଲସେ ମିଶିଯାଇଛି। ଏବେ ଅଳ୍ପ ଅଳ୍ପ ସ୍ପୁନରେ କ୍ଷୀର ପକାଇକି ଏହାର ଗୋଟେ ସ୍ମୁଥ୍ ଡବ୍ ବନେଇବା। ଯେମିତି ଆମେ ରୁଟି ବନେଇଲା ବେଳେ ସ୍ମୁଥ୍ ଡବ୍ ବନାଉଛେ, ସେଭଳିଆ ଆକୁ ଚକଟିବା। କ୍ଷୀରକୁ 2ରୁ 3 ସ୍ପୁନ୍ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ କରିକି ପକାଇବେ। ଯେହେତୁ ଏଥିରେ ଚିନି ପଡ଼ିଛି, ମେଲ୍ଟ ହେଇକି ଜଲ୍ଦି ପତଳା ହେଇଯିବ, ତେଣୁ ସ୍ପୁନରେ କ୍ଷୀରକୁ ପକାଇବେ। ଦେଖନ୍ତୁ, ଏଭଳିଆ ପୁରା ସ୍ମୁଥ୍ ଡବ୍ ବନେଇଦେବା। କଢ଼େଇରେ ବାଲି କିମ୍ବା ଲୁଣ ପକାଇକି ଏହାକୁ ଗରମ କରିବା। ଯଦି ଓଭନରେ କରୁଛନ୍ତି, ତାହେଲେ ଓଭନକୁ ପ୍ରି ହିଟ୍ କରିଦେବେ। ଅଳ୍ପ ଡବ୍କୁ ହାତରେ ଏମିତି ନେଇକି ପ୍ରେସ୍ କରିବା ବା ବିସ୍କେଟ୍ର ସେପ୍ ଦେବା। ହାତରେ ଯଦି ପୁରା ଗୋଲ ସେପ୍ ହେଉନି, ତାହେଲେ କୁକି କଟର କିମ୍ବା ଢାକୁଣି ସହିତ ଏଭଳିଆ ପ୍ରେସ୍ କରିକି ଗୋଲ ସେପ୍ ଦେଇଦେବେ। ମୁଁ ଏମିତି କିଛି ବିସ୍କୁଟକୁ ବନେଇକି ରଖିଦେଇଛି। ଏବେ ଗୋଟେ ପ୍ଲେଟ୍ରେ ବଟର ପେପର ରଖିବା। ବଟର ପେପର ଯଦି ନଥାଏ, ତାହେଲେ ପ୍ଲେଟ୍ ଚାରିଆଡ଼େ ତେଲ ଭଲସେ ଲଗାଇଦେବେ। ଅଳ୍ପ ଶୁଖିଲା ନଡ଼ିଆ କୋରାକୁ ଗୋଟେ ଜାଗାରେ ପକାଇଦେବା। ଏବେ ଏ ବିସ୍କୁଟକୁ ନଡ଼ିଆ କୋରାରେ ଏମିତି ଚାରିଆଡ଼େ ଭଲସେ ପ୍ରେସ୍ କରିକି ଲଗାଇଦେବା। ପୁରା ବିସ୍କୁଟକୁ ସେମ୍ ପ୍ରୋସିଜରରେ ନଡ଼ିଆ କୋରାରେ କୋଟ୍ କଲା ପରେ ବଟର ପେପରରେ ରଖିଦେବା। ବାଲି ଗରମ ହେଇସାରିଛି, ଆଉ ଉପରେ ଏମିତି ଷ୍ଟାଣ୍ଡ ରଖିଦେବା। ଏବେ ବିସ୍କୁଟକୁ ରଖି ଢାକୁଣି ବନ୍ଦ କରିଦେବା ଆଉ ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆକୁ ବେକ୍ କରିବା। 25 ମିନିଟ୍ ପରେ ଏଇଟା ଟିକେ ଫୁଲିକି ଉପରକୁ ଆସିବ ଆଉ ଦେଖିବେ ତଳେ ଲାଲ ହେଇକି ଦେଖାଯିବ। ଯଦି ହାଲକା ଲାଲ ଦେଖାଯାଉଛି, ଜାଣିବା ଗୋଟେ ସାଇଡ଼୍ ହେଇସାରିଛି। ଏବେ ଢାକୁଣି ଖୋଲିକି ଆକୁ ଏମିତି ଓଲଟେଇ ଦେବା। ଓଲଟେଇଲା ପରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଢାକୁଣି ବନ୍ଦ କରିକି ବେକ୍ କରିବା। ଆଉ ବେଶୀ ସମୟ କରିବାନି। ଯଦି ବେଶୀ ସମୟ କରିବା, ତାହେଲେ ଟାଣ ହେଇଯିବ। ବାସ୍ 7-8 ମିନିଟ୍ ପର୍ଯ୍ୟନ୍ତ ଆକୁ ବେକ୍ କଲା ପରେ କାଢ଼ିଦେବା। ଯେଉଁ ବଳକା ଡବ୍ ଥିଲା, ତାକୁ ଏଇଭଳିଆ ଛୋଟ ଛୋଟ କୁକି କଟର ସହିତ ଅଲଗା ଅଲଗା ସେପ୍ର କୁକିସ୍ ବନେଇ ଦେଇଛି, ଦେଖନ୍ତୁ। 5ରୁ 7 ମିନିଟ୍ ପରେ ଆକୁ ଏମିତି ଓଲଟେଇକି ଦେଖିବା। ଦେଖନ୍ତୁ, ହାଲକା ଲାଲ ଦେଖାଯାଉଛି, ଜାଣିବା ଏପଟ ସାଇଡ଼୍ ବି ଭଲକି ବେକ୍ ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଥଣ୍ଡା ହେଲା ପରେ ବିସ୍କିଟ୍ଟା ପୁରା କ୍ରିସ୍ପି ହେଇଯିବ। ଯେଉଁ ମିନି ବିସ୍କିଟ୍ ବନେଇଥିଲେ, ତାକୁ ବି ବେକ୍ କରିଦେବା। ଆପଣ ଏହି ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।